କୌଣସି ଜିନିଷକୁ ବି କେବେ ନେଇକି ଅହଙ୍କାର କର ନାହିଁ। ଅହଙ୍କାର ବହୁତ ଖରାପ ଅଟେ। ଆଜି ଯଦି ତୁମ ପାଖରେ କିଛି ଅଛି ଏବଂ ଆଉ ଜଣଙ୍କ ପାଖରେ ସେ ଜିନିଷ ନାହିଁ, ଏ ଜିନିଷ ଦେଖିକି କେତେବେଳେ ବି ଅନ୍ୟକୁ ତୁଚ୍ଛ ମନେ କର ନାହିଁ ଏବଂ ତା ମନରେ କଷ୍ଟ ଦିଅ ନାହିଁ କି ଅହଙ୍କାର ଦେଖାଅ ନାହିଁ। ଏ ସମୟ ବହୁତ ବଡ଼ ବଳବାନ ଅଟେ। ଆଜି ଯାହା ତୁମ ପାଖରେ ଅଛି, କାଲି ହୁଏତ ସେ ଜିନିଷ ତୁମ ପାଖରେ ନଥିବ। ସେଥିପାଇଁ କେବେ ବି କୌଣସି ଜିନିଷକୁ ନେଇକି ଗର୍ବ କର ନାହିଁ। ଏଠି ସବୁ ଜିନିଷ କ୍ଷଣସ୍ଥାୟୀ, ମଣିଷ ବି କ୍ଷଣସ୍ଥାୟୀ। ସେଥିପାଇଁ କେବେ ବି ଅହଂଭାବ ଦେଖେଇକି ଅନ୍ୟକୁ ନୀଚ ସାବ୍ୟସ୍ତ କର ନାହିଁ, ତାହା ବହୁତ ଖରାପ ଅଟେ। ସବୁବେଳେ ଅନ୍ୟକୁ କଷ୍ଟ ଦେବା ଆଗରୁ ବେଳେବେଳେ ଭାବ ଯେ ତୁମ ସହିତ ଯଦି ସାମ୍ନା ଲୋକ ସେୟା କରିଥାନ୍ତା, ତାହେଲେ ତୁମକୁ କେମିତି ଲାଗିଥାନ୍ତା। ଯଦି ଜାଣୁଛ ଯେ ତୁମର ଏଇ କାର୍ଯ୍ୟରେ ଅନ୍ୟ ଜଣେ କଷ୍ଟ ପାଇବ, ତାହେଲେ ଅନ୍ୟକୁ କେବେ ବି କଷ୍ଟ ଦିଅ ନାହିଁ, ତାହା ବହୁତ ଖରାପ ଅଟେ। ସବୁବେଳେ ଠିକ୍ ମାର୍ଗରେ ଚାଲ, ସତ୍ୟକୁ ଆପଣେଇ ନିଅ, ସବୁକିଛି ତୁମର ଭଲ ହିଁ ହେବ। ଖୁସିରେ ରୁହ।